ସାମ୍ନାକୁ ଆସିଲା ସାମୁଦ୍ରିକ ଝଡ଼ ରାଗାସାର ତାଣ୍ଡବର ଭୟଙ୍କର ଚିତ୍ର। ଥାଇଲାଣ୍ଡରେ ବ୍ୟାଙ୍କକରେ ଯେଉଁଭଳି ଭାବରେ ଏହା ତାଣ୍ଡବ ରଚିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଗାସା ପ୍ରଭାବରେ ରାସ୍ତା ଚାହୁଁ ଚାହୁଁ କେମିତି ଧସି ଯାଇଥିଲା ପ୍ରବଳ ବର୍ଷା ପରେ ରାଗାସାର ପ୍ରଭାବରେ, ତାହାର ଚିତ୍ର ସାମ୍ନାକୁ ଆସିଛି। ସେକେଣ୍ଡରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧସି ପଡ଼ିଥିଲା। 50 ମିଟର ଏକ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଥିଲା। ଏକ ହସ୍ପିଟାଲ ସମ୍ମୁଖରେ ହଠାତ୍ ରାସ୍ତା ଦବି ଯାଇଥିଲା। ଆଉ ରାସ୍ତା ଧସିବା ସମୟରେ ବହୁ ସଂଖ୍ୟାରେ କାର୍ ମଧ୍ୟ କ୍ଷୟକ୍ଷତିର ଶିକାର ହୋଇଛି। ପ୍ରବଳ କ୍ଷୟକ୍ଷତି କରିଛି ଏହି ସାମୁଦ୍ରିକ ଝଡ଼ ରାଗାସା। ପ୍ରବଳ କ୍ଷୟକ୍ଷତି ଏବଂ ମୃତାହତଙ୍କର ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 14ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଥିବା ବେଳେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏ ଚିତ୍ର ହେଉଛି ଯେ ସେଇ ଅଞ୍ଚଳର ଯେଉଁଠି ସାମୁଦ୍ରିକ ଝଡ଼ ରାଗାସାର ବର୍ଷା ହେବା ଫଳରେ ଥାଇଲାଣ୍ଡ ଏବଂ ବ୍ୟାଙ୍କକରେ କେଉଁଭଳି ଭାବରେ ପ୍ରବଳ କ୍ଷୟକ୍ଷତି ସୃଷ୍ଟି ହେଉଛି ତାର ଚିତ୍ର। କେଉଁଭଳି ଭାବରେ ବ୍ୟାଙ୍କକ୍ ଏକ ରାସ୍ତା ଚାହୁଁ ଚାହୁଁ ଧସି ଯାଇଥିଲା, ସେକେଣ୍ଡ ଭିତରେ ଚାହୁଁ ଚାହୁଁ ଅଧିକାଂଶ ସଂଖ୍ୟାରେ ଗାଡ଼ିଗୁଡ଼ିକ ମାଟି ତଳକୁ ଫସି ଯାଇଥିଲା। ସେକେଣ୍ଡ ଭିତରେ ମାଟି ଧସିବା ଫଳରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଥିବା ମଧ୍ୟ କୁହାଯାଉଛି। ରାସ୍ତାର ପାଖାପାଖି 50 ମିଟର ପର୍ଯ୍ୟନ୍ତ ମାଟି ସମ୍ପୂର୍ଣ୍ଣ ଭାବରେ ଧସି ଯାଇଥିଲା। ଏକ ହସ୍ପିଟାଲ ସମ୍ମୁଖରେ ରହିଥିବା ଏ ମାଟି ଧସିବା ଫଳରେ ଯେଉଁ ଗାଡ଼ିଗୁଡ଼ିକ ହସ୍ପିଟାଲ ସମ୍ମୁଖରେ ପାର୍କିଂ ରହିଥିଲା, ତାହା ମଧ୍ୟ ଏହା ଭିତରେ ଖସି ପଡ଼ିଥିବା ସୂଚନା ରହୁଛି। ତେବେ ବହୁ ସଂଖ୍ୟାରେ କାର୍ ଏହା ଭିତରେ ପଡ଼ି ରହିଥିବା ବେଳେ ପ୍ରବଳ କ୍ଷୟକ୍ଷତି ମଧ୍ୟ ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତାହତଙ୍କର ସଂଖ୍ୟା ଜଣାପଡ଼ି ନଥିବା ବେଳେ ଆଗକୁ ମୃତାହତଙ୍କର ସଂଖ୍ୟା ମଧ୍ୟ ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏପଟେ ଯଦି କହିବା, ଚୀନରେ ମଧ୍ୟ ରାଗାସାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ସମୟ ପାଖେଇ ଆସିଲାଣି। ଚଳିତ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ରାଗାସା ବର୍ତ୍ତମାନ କେଉଁଭଳି ଭାବରେ ତାଣ୍ଡବ ରଚିଛି ଥାଇଲାଣ୍ଡର ବ୍ୟାଙ୍କକରେ, ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏକ ହସ୍ପିଟାଲ ସାମ୍ନାରେ ଯେଉଁ ସ୍ଥାନଟି ରହିଥିଲା, ସେ ରାସ୍ତାର 50 ମିଟର ଅଂଶ କେଉଁଭଳି ଭାବରେ ମାଟି ଭିତରକୁ ଧସି ଯାଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ରାଗାସାର ପ୍ରଭାବରେ ପ୍ରବଳ ବର୍ଷା ହେଉଛି। 200ରୁ 250 କିଲୋମିଟରରେ ପବନ ମଧ୍ୟ ବହିଥିଲା ଥାଇଲାଣ୍ଡ ଏବଂ ଏହାର ବ୍ୟାଙ୍କକ୍, ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ। ବର୍ତ୍ତମାନ ଯଦି ଆମେ ଦେଖିବା, ରାଗାସା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଚୀନ ଉପକୂଳରେ। ତେଣୁ ଚୀନ ଏହା ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ 300 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। କିନ୍ତୁ ଯେତେବେଳେ ଥାଇଲାଣ୍ଡର ବ୍ୟାଙ୍କକରେ ଏହା ତାଣ୍ଡବ ରଚି ଫେରିଯାଇଛି, ସେତେବେଳେ ଯଦି ଆମେ ଦେଖିବା, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ କରିଛି। ଏକ ହସ୍ପିଟାଲ ସାମ୍ନାରେ କେଉଁଭଳି ଭାବରେ ରାସ୍ତାର କିଛି ଅଂଶ ଦବି ଯାଇଛି, ତାର ଆପଣ ଚିତ୍ର ଦେଖିପାରୁଛନ୍ତି। ହସ୍ପିଟାଲ ସାମ୍ନାରେ ପାଖାପାଖି 50 ମିଟର ଚଉଡ଼ାର ଏକ ରାସ୍ତାର ଅଂଶ, ବଡ଼ ଅଂଶ ମାଟି ତଳକୁ ସମ୍ପୂର୍ଣ୍ଣ ଭାବରେ ଧସି ଯାଇଛି। ଏ ହେଉଛି ତାର ଚିତ୍ର। ରାସ୍ତା ଧସିବା ପରେ 50 ମିଟରରୁ ଏକ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି, ଯେଉଁଥିରେ ଅଧିକାଂଶ କାର୍ ମଧ୍ୟ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ରାଗାସାର ଲ୍ୟାଣ୍ଡଫଲ୍ ସମୟ ବର୍ତ୍ତମାନ ଧୀରେ ଧୀରେ ପାଖେଇ ଆସିଲାଣି। ଚଳିତ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ରାଗାସା ଆଜି ଚୀନରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ ଏହାର ପବନର ବେଗ ପାଖାପାଖି 300 କିଲୋମିଟର ବା ଆଠାରୁ ଅଧିକ ରହିପାରେ। ଫିଲିପାଇନ୍ସ ପରେ ହଂକଂରେ ମଧ୍ୟ ଭୟଙ୍କର ତାଣ୍ଡବ ରଚିଛି ରାଗାସା। ତାଇୱାନରେ ପ୍ରବଳ କ୍ଷୟକ୍ଷତି ମଧ୍ୟ କରିଛି। ଆଉ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତ୍ୟୁ ଘଟି ସାରିଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ତେବେ ଚଳିତ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ରାଗାସା କିଛି ସମୟ ପରେ ଚୀନ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ଚୀନ ଉପକୂଳରେ 300 କିଲୋମିଟରରୁ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ଚୀନରେ ହାଇ ଆଲର୍ଟ ଜାରି କରାଯାଇଛି। କାଟେଗୋରୀ 10 ଏକ ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ ସରକାର ଲୋକଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟ ମୋ ବରିଷ୍ଠ ସହଯୋଗୀ ଫୋନ୍ ଲାଇନରେ ରହିଛନ୍ତି। ସତ୍ୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ରାଗାସାର ସ୍ଥିତି କ'ଣ ରହିଛି? ଯାହା ସୂଚନା ରହୁଥିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଚୀନ ଉପକୂଳରେ।
ଦେଖନ୍ତୁ ତପନ, ରାଗାସା ବର୍ତ୍ତମାନ ହଂକଂକୁ ଛୁଇଁବା ପରେ ଯୋଉ ଦକ୍ଷିଣ ଚୀନର ରହିଛି ଉପକୂଳ ରହିଛି, ସେ ମୁହାଁ ହୋଇଛି। ବର୍ତ୍ତମାନ ସେଠାରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଖୁବ ଜୋରରେ ପବନ ବହିବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠୁଥିବା ଦେଖିବାକୁ ମିଳିଛି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ତାଇୱାନ। ତାଇୱାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆପଣ ଯେମିତିକି ଆପଣ ଦେଖିଥିଲେ, ଗୋଟେ ରାସ୍ତା ଧୋଇ ଯାଇଛି। ମଝି ରାସ୍ତାରୁ ଯୋଉ ଅଣ୍ଡରଗ୍ରାଉଣ୍ଡ ତାଙ୍କର ଷ୍ଟୋରେଜ ସିଷ୍ଟମ ରହିଛି, ପୁରା ମାଟି ଅତଡ଼ା ଧସି ଯାଇଛି। ଅନେକ ଗାଡି ମଧ୍ୟ ସେଥିରେ ଫସି ପଡିଥିବା ଦେଖାଯାଇଛି। ତା ସହିତ ତାଇୱାନରେ ଯୋଉ ରହିଛି ଲୋକଙ୍କ ଘର ଭିତରେ ଯୋଉ କାଦୁଅ ପାଣି ଭର୍ତ୍ତି ହୋଇଯାଇଛି, ଗାଡି ଗୁଡ଼ିକ ମଧ୍ୟ, କାର ବାଇକ୍ କଥା କୁହନ୍ତୁ, ଭାସି ଯାଇଛି, ଅନେକ ବାଇକ୍ କ୍ଷତିଗ୍ରସ୍ତ ହୋଇଛି, ଯାହା ଚିତ୍ରରେ ଆମେ ଦେଖୁଛେ। ସେଇଭଳି ଯୋଉ ଇଏ ହଉଛି ସବୁଠୁ ଯୋଉ ଏଇ ଚଳିତ ବର୍ଷର ସବୁଠୁ ବଡ ବାତ୍ଯା କୁହାଯାଉଛି, କାରଣ ଆର ଯାହା ସ୍ପିଡ ରହିଥିଲା, ପବନର ବେଗ ରହିଥିଲା, ସର୍ବାଧିକ ରହିଥିଲା 300 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଯେହେତୁ 3-4ଟି ସ୍ଥାନରେ ଇଏ ସ୍ଥଳଭାଗକୁ ଛୁଇଁ ସାରିଛି, ତେଣୁ ଏହାର ପବନର ବେଗ ମଧ୍ୟ ଧୀରେ ଧୀରେ କମୁଛି। ପାଖାପାଖି 180 କିଲୋମିଟର ବର୍ତ୍ତମାନ ଯୋଉ ରହିଛି ପବନର ବେଗ ରହିଛି, ଘଣ୍ଟା ପ୍ରତି 180 କିଲୋମିଟରକୁ ଖସି ଆସିଛି। ଯୋଉ ରହିଛି ବାତ୍ଯା ରହିଛି ରାଗାସା, ସେ ଦକ୍ଷିଣ ଚୀନରେ ମାଡ଼ ହେବା ପରେ ପୁଣି ସେ ତାର କିଛି ଅଂଶ ଆସି ବଙ୍ଗୋପସାଗରରେ ଦକ୍ଷିଣ
ନିଶ୍ଚିତ ଭାବରେ ସତ୍ୟ, ଆପଣ ମଧ୍ୟ ନଜର ରଖିଥାନ୍ତୁ ରାଗାସା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ରିପୋର୍ଟ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।